ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଓଏସ୍ ବାବୁ। ପୁଳା ପୁଳା ଟଙ୍କା ସହ ସୁନା ଗହଣା ଜବତ କରାଯାଇଛି। ଦର୍ଶକ ବନ୍ଧୁ, କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ଅର୍ସନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତିକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। କଟକ, ଭୁବନେଶ୍ୱର, ପୁରୀ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ସାତୋଟି ସ୍ଥାନରେ ଚାଲିଛି ରେଡ୍। ଏହି ରେଡ୍ରୁ ଯାହା ଖବର ମିଳିଛି, ଓଏସ୍ ବାବୁଙ୍କ ବ୍ୟାଙ୍କରେ 7 କୋଟିରୁ ଅଧିକ ଟଙ୍କା ଜମା ରାଶି ରହିଛି। ଏବେ ସୁଦ୍ଧା ନଗଦ 2,15,000 ଟଙ୍କା ଜବତ କରାଯାଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 10ରୁ ଅଧିକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଅନ୍ୟପଟେ ଓଏସ୍ ବାବୁଙ୍କର ରାଜଧାନୀସ୍ଥିତ ଶହୀଦନଗରଠାରେ ତିନି ମହଲା ବିଲ୍ଡିଂ ରହିଛି। ଏହା ସହ ଏକ ନିର୍ମାଣାଧୀନ ତିନି ମହଲା କୋଠା ବି ରହିଛି। ପୈତୃକ ଘର ପୁରୀ ଜିଲ୍ଲା ଓଡ଼ିଶାଗଡ଼ ଥାନା ଦୁଚିଆରେ ରେଡ୍ କରୁଛି ଟିମ୍। ଏହି ଚଢ଼ାଉରେ ଭିଜିଲାନ୍ସର ଦୁଇ ଜଣ ଅତିରିକ୍ତ ଏସ୍ପି, ଆଠ ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ତେବେ ଏତେ ସାରା ସମ୍ପତ୍ତି ସେ କୋଉଠୁ ଆଣିଲେ, ସେସବୁର ତନ୍ନ ତନ୍ନ ଯାଞ୍ଚ କରୁଛି ଭିଜିଲାନ୍ସ। Bureau report, ATV Odisha live.